ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଏବେ ହେଇଛି ରାତି 1:30 AM। ତ ଏତେ ରାତିରେ କାହିଁକି ମୁଁ ଭିଡ଼ିଓ ସୁଟ୍ କରୁଛି? ଆପଣମାନେ ଭିଡ଼ିଓଟା ସକାଳୁ ଦେଖିବେ, ମର୍ଣ୍ଣିଂ 8ଟା କି 8:30ରେ ଅପଲୋଡ଼ ଭିଡ଼ିଓଟା ଆପଣ ଦେଖିବେ ସେଇ ଟାଇମ୍ରେ। ବଟ୍ ଏତେ ରାତିରେ କାହିଁକି ମୁଁ ଭିଡ଼ିଓ ସୁଟ୍ କରୁଛି? Because ସେମିତି କିଛି ଏକ୍ସାଇଟେଡ଼ ବାଲା ନ୍ୟୁଜ୍ ଆସିଛି, ଅପଡ଼େଟ୍ ଆସିଛି, ପୋଷ୍ଟର ରିଲିଜ୍ ହେଇଛି, ସେଥିପାଇଁ ମୋତେ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ୟେସ୍, ଆପଣମାନେ ଠିକ୍ ଶୁଣୁଛନ୍ତି, ଆମର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନ୍ୟୁ ଫିଲ୍ମ ଆନାଉନ୍ସମେଣ୍ଟ। ବେସିକାଲି ତାଙ୍କର ଆଜି ବର୍ଥଡେ ଅଛି ଆଣ୍ଡ ତାଙ୍କ ବର୍ଥଡେରେ ଗୋଟେ ବହୁତ ହି ବଡ଼ ଆନାଉନ୍ସମେଣ୍ଟ ଆସିଛି। ୟେସ୍, ମୁଭିର ନାଁ ହେଉଛି କୁହୁଡ଼ି। ଆପଣଙ୍କୁ ପୋଷ୍ଟର ଦେଖାଯାଉଥିବ ସ୍କ୍ରିନ୍ରେ, କୁହୁଡ଼ି। ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ସତ, ରାଇଟ୍ ସାଇଡ଼୍ରେ ମିଛ। ସେ ଗୋଟେ ଲୟର ଗେଟଅପ୍ରେ ଅଛନ୍ତି। ତାଙ୍କ ମୁହଁରେ ବହୁତ ସାରା ଷ୍ଟିଚ୍ ପଡ଼ିଛି, ବ୍ୟାଣ୍ଡେଜ୍ ଲାଗିଛି, ଗୋଟେ ଛୋଟ ଛୁଆର ହାତ ଧରିଛନ୍ତି। ଗୋଟେ କୋର୍ଟ ରୁମ୍ ବାଲା ଡ୍ରାମା ବାଲା ମୁଭି ଆସୁଛି କୁହୁଡ଼ି। ଡାଇରେକ୍ଟର ହେଉଛନ୍ତି ଅଜୟ ପାଢ଼ୀ। ଅଜୟ ପାଢ଼ୀ ଗୋଟେ ୟଙ୍ଗ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର, ଯାହାଙ୍କର ଗୋଟେ ନୂଆ ମୁଭି ଆସିବାକୁ ଯାଉଛି ବିଗୁଲ, ଯାହାର ସୁଟିଂ ବି ସରିଯାଇଛି। ଗ୍ଲିମ୍ସ ଭିଡ଼ିଓ ବି ଆସିଥିଲା ଥିଏଟରରେ। ବହୁତ ଜଲ୍ଦି ତାର ଭିଡ଼ିଓ ୟୁଟ୍ୟୁବରେ ବି ଆସିବ। ଆଣ୍ଡ ସେ କରୁଛନ୍ତି ଡାଇରେକ୍ଟ କୁହୁଡ଼ି ମୁଭିକୁ ଆଣ୍ଡ ଅନୁଭବ ଭାଇଙ୍କ ସହିତ। ଆଣ୍ଡ ରଜରେ ରିଲିଜ୍ ହେବ କୁହୁଡ଼ି, କୋର୍ଟ ରୁମ୍ ଡ୍ରାମା। ଅନୁଭବ ଭାଇଙ୍କ ରିଏଲ୍ ଲାଇଫ୍ରେ ବି ପୁରା କୋର୍ଟ ରୁମ୍ ଡ୍ରାମା ସବୁ ଚାଲିଛି ତାଙ୍କ ଲାଇଫ୍ରେ। ତାଙ୍କ ପାଇଁ ଏବେ ଗୋଟେ ପଜିଟିଭ୍ ସାଇଡ଼୍ ଗୋଟେ ନ୍ୟୁଜ୍ ଆସିଛି, ରିସେଣ୍ଟଲି କାଲି ଆସିଥିଲା। ତ ଏଇଟା ଗୋଟେ ବହୁତ ହି ବଡ଼ ନ୍ୟୁଜ୍, ତାଙ୍କ ବର୍ଥଡେରେ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ବାଲା ନ୍ୟୁଜ୍ ଆସିଛି। Actually I'm damn excited. Court room ଡ୍ରାମାରେ କେମିତି ମଜା ଆସିବ? ଓଡ଼ିଶାରେ ସେମିତି ପ୍ରପର୍ କୋର୍ଟ ରୁମ୍ ଡ୍ରାମା ବାଲା ଏମିତି କିଛି ଭଲ ମୁଭି ନାହିଁ। ଏ ଷ୍ଟୋରି ପାଇଁ ମୁଁ ଅଛି ବହୁତ ହି ଏକ୍ସାଇଟେଡ଼, because director ଗୋଟେ ବଢ଼ିଆ ବାଲା, ଅନୁଭବ ଭାଇ ଅଛନ୍ତି, court room drama and major point ହେଉଛି ଗୋଟେ ଚାଇଲ୍ଡର କଷ୍ଟଡ଼ି ପାଇଁ। ମତଲବ ଯେତେବେଳେ ଡିଭୋର୍ସ ହୁଏ ଗୋଟେ ଫ୍ୟାମିଲିରେ ହଜବେଣ୍ଡ ୱାଇଫ୍ର, ସେତେବେଳେ ଛୁଆ କେମିତି ସଫର କରେ, ସେ କାହା ପାଖରେ ରହିବା ଦରକାର, ବାପା ପାଖରେ ୟା ମା ପାଖରେ। ତ ତାକୁ ନେଇକି ଟଣା ଘଷା ଗୋଟେ ଚାଲିଥାଏ କୋର୍ଟରେ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ। ତ ତା ଉପରେ କନସେପ୍ଟ ଅଛି ଏ କାହାଣୀ କୁହୁଡ଼ି। ସେଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ପୋଷ୍ଟରରେ। ତ ଗଜବ ଲାଗୁଛି। ଆଣ୍ଡ ମୋତେ ଲାଗୁଛି କି ଯେଉଁ ଛୁଆର ବାପା ବୋଧେ ଅନୁଭବ ମହାନ୍ତି ନିଜେ, because ତାଙ୍କ ମୁହଁରେ ଯେଉଁ ଷ୍ଟିଚ୍ ପଡ଼ିଛି, ଯେଉଁ ବ୍ୟାଣ୍ଡେଜ୍ ଲାଗିଛି, ଯଦି ସେ ଗୋଟେ ଲୟର, ତାଙ୍କ ଫେସ୍ରେ କାହିଁକି ସବୁ ଷ୍ଟିଚ୍ ଲାଗିଛି? ମେ ବି କିଛି ଫାଇଟ୍ କିଛି ତ ଚାଲିଥିବ। ମେ ବି ଲାଗୁଛି କି ସିଏ ଅଛନ୍ତି ତାର ବାପା। ତ କିଛି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଷ୍ଟୋରି ୱାଇଜ୍, କନସେପ୍ଟ ୱାଇଜ୍। ବହୁତ ହି ମତଲବ ଭଲ ଫିଲ୍ ହେଉଛି କି ଫାଇନାଲି ଗୋଟେ ବଡ଼ ଆନାଉନ୍ସମେଣ୍ଟ ଆସିଲା ଆଣ୍ଡ ରଜରେ ରିଲିଜ୍ ହେବ। ତ ଏଥର ରଜରେ ପୁରା ଉଠିବାକୁ ପଡ଼ିବ। ଆଗରୁ ବହୁତ ସାରା ଆନାଉନ୍ସମେଣ୍ଟ ହେଇଥିଲା ଅନୁଭବ ଭାଇଙ୍କର, ବଟ୍ ଏବେ ଯାଏଁ କିଛି ତାର ଅପଡ଼େଟ୍ ଆସିନି। ବଟ୍ ଏଇଟା ଲାଗୁଛି କି ହଁ, ପୋଷ୍ଟର ବି ଆସିଗଲାଣି। ଆଣ୍ଡ କିଏ ଅଛି ହିରୋଇନ୍, ତ ତାର ଏବେ ଅପଡ଼େଟ୍ ଆସିନି। ତାର ଆସିଲେ ମୁଁ ନିହାତି ସେୟାର କରିବି। ଆପଣଙ୍କୁ କେମିତି ଲାଗିଲା ଏ ଅପଡ଼େଟ୍ଟା, ନିହାତି କମେଣ୍ଟ କରିକି କହିବେ। ଆଣ୍ଡ ପୋଷ୍ଟର କେମିତି ଲାଗିଲା, ତାହା ବି କମେଣ୍ଟ କରିକି କହିବେ। ଏତେ ରାତିରେ ଉଠିକି ମେହନତ କରିକି ଭିଡ଼ିଓ ବନାଉଛି ଆପଣ ସମସ୍ତଙ୍କ ପାଇଁ। ଏତିକି ଚାହେଁ କି ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ। ଆମେ 5K subscriber milestone cross କରିଗଲେ, ଆହୁରି ବହୁତ ଲମ୍ବା ଜର୍ଣ୍ଣି କମ୍ପ୍ଲିଟ୍ କରିବାର ଅଛି। ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରୁଥାନ୍ତୁ। ଆଣ୍ଡ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।